ନିଦାଘର ଜ୍ୱାଳାରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଥିବା ସ୍ଥଳେ କିଛିଟା ଅନୁଭୂତି କିନ୍ତୁ ନିଆରା ମନେ ହୁଏ।
আর তুমি করছো আমি ছোট ভাষা তো পাল্লা দেবো। তুমি এটা চার পয়সা জাল বানাছো ଭାଇ।
ଏଇ ଯେମିତି ଗାଁରେ ଶୁଷ୍କ ହେଇଯାଇଥିବା ପୋଖରୀ, ଗଡ଼ିଆ ଅଥବା ଶୁଖିଲା କେନାଲର ଦୟନୀୟ ଅବସ୍ଥା ମଧ୍ୟରେ ସାମାନ୍ୟ ଜଳରେ ସଂଘର୍ଷରତ କୁନି କୁନି ମାଛମାନଙ୍କର ଦୁରାବସ୍ଥା।
বড় কাঁকড়া ছাড়া আসছে না। খালি জাল দেন।
ଚତୁର ମଣିଷ ତାର ଆମିଷ ନିଶାକୁ ପ୍ରଶମନ କରିବାକୁ ଯାଇ ରୌଦ୍ରତାପର ପ୍ରଖରତାକୁ ଭ୍ରୂକ୍ଷେପ ନ କରି ବିଚରା ସେ ଛୋଟ ଛୋଟ ମାଛମାନଙ୍କୁ ଧରିବାରେ ଯେ ସିଦ୍ଧହସ୍ତ, ତାହା ପ୍ରମାଣ କରିବାକୁ ଯାଇ ଏଇ ଦେଖୁନାହାନ୍ତି, ଶିକାରୀ ଫାଶରେ କେମିତି ନିରୀହ ମାଛମାନେ ପାଶବିଦ୍ଧ।
তো রূপ দেখো কিরকম কাঁচার কথা লাগাতে হয়েছে। কোনটা হচ্ছে দিবা।
କାହାର କ୍ଷତି ନ କରି ମାଛ ସବୁରି ବୈରୀ। ଶିକାରୀ ମୁହଁରେ ଏଇ ଦେଖୁନାହାନ୍ତି କେମିତି ହସର ଫୁଆରା।
ভাই,
ମନେ ପଡେ ଗାଁ ବାଲ୍ୟକାଳର ସେ ପୋଖରୀର ମାଛ ଧରା ସ୍ମୃତି। ସମସ୍ତ ଆକଟ ସତ୍ତ୍ୱେ ଲୁଚି ଲୁଚି ଧୁମ୍ ଖରାବେଳେ ଯେ ଗାଁ ପୋଖରୀରୁ ମାଛ ମାରିବାକୁ ଯାଇ ସେଥିରେ ଅସଫଳ ହୋଇ ରିକ୍ତ ହସ୍ତରେ ଫେରି କେମିତି ଗୁରୁଜନମାନଙ୍କ ଠାରୁ ଉତ୍ତମ ମଧ୍ୟମ ଖାଉଥିବାର କରୁଣ ଚିତ୍ର। ତେବେ ଏବେ ମଧ୍ୟ କାଁ ଭାଁ ହେଲେ ବି ଏ ଦୃଶ୍ୟ ଦେଖିବାକୁ ମିଳୁଥିବାରୁ ସ୍ମୃତି ପଟରେ ସେ ଦୃଶ୍ୟ ପୁଣି ଉଙ୍କି ମାରେ।
কত 510 টাকা।
ତେବେ ଏ ସମସ୍ତ ଦେଖି ସତର୍କ ଟିଭି କହୁଛି, ସତରେ ତେବେ କାହାର ପୁଷମାସ ତ କାହାର ସର୍ବନାଶ।
নাকি শালা কাঁকড়ার কোনো ইয়ে নাই। হ্যাঁ, নিয়ে।